ସାର ପାଇଁ ଆଧାର କାର୍ଡର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ୟାକ୍ସ ଆଗରେ ରାତି 3ଟାରୁ ଚାଷୀଙ୍କ ଲମ୍ବା ଧାଡ଼ି ଲାଗିଛି। ଯେତିକି ସାର ଆସିଛି ତାଠାରୁ ଅଧିକ ଚାଷୀ ଅପେକ୍ଷାରେ ଅଛନ୍ତି ୟୁରିଆ ସାର ପାଇଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କ ପ୍ରତିବାଦର ଚିତ୍ର ସବୁ ସାମ୍ନାକୁ ଆସୁଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗୌଡ଼ଗୋଠ ପ୍ୟାକ୍ସରେ ଆଜି ସକାଳୁ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। କୃଷି ସମବାୟ ସମିତି ସମ୍ମୁଖରେ ଚାଷୀଙ୍କର ନାହିଁ ନଥିବା ଭିଡ଼। ପ୍ରାୟ 800ରୁ ଅଧିକ ଚାଷୀ ଲାଇନ୍ରେ ଛିଡ଼ା ହୋଇଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆଧାର କାର୍ଡକୁ ଲମ୍ବା ଲାଇନ୍ରେ ରଖାଯାଇଛି, କିଭଳି ସେମାନେ ସାର ପାଇପାରିବେ। ଗୌଡ଼ଗୋଠ ପ୍ୟାକ୍ସରେ 760 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଥିବା ବେଳେ 315 ବସ୍ତା ସାର ଆସିଛି। ପ୍ରଥମେ ଋଣ ନେଇଥିବା ଚାଷୀଙ୍କୁ ୟୁରିଆ ସାର ଦେବାର ନିୟମ ସରକାର କରିଥିବାରୁ ଅନ୍ୟ ଚାଷୀ ଆଧାର କାର୍ଡ ଲାଇନ୍ରେ ରଖିଛନ୍ତି। ଏ ଚିତ୍ର ବଲାଙ୍ଗୀର ଜିଲ୍ଲା ଗୌଡ଼ଗୋଠରୁ ଆସୁଛି। ଦେଓଗାଁ ବ୍ଲକ ଅନ୍ତର୍ଗତ ଏହି ଗୌଡ଼ଗୋଠ ଗାଁ, ଯେଉଁଠି ଲମ୍ବା ଲାଇନ୍ ଦେଖିବାକୁ ପାଉଛନ୍ତି ଆପଣ। ସାର ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଚାଷୀ ଏବଂ ଆଧାର କାର୍ଡକୁ କିଭଳି ଭାବରେ ଲମ୍ବା ଲାଇନ୍ରେ ରଖାଯାଇଛି କେବଳ ସାର ପାଇବା ପାଇଁ, କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି ଯେଉଁଠି ସାରକୁ ନେଇକରି ସଙ୍କଟ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଇଏ କିଛି ଚିତ୍ର ଆମେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ। ଦେଶରେ ସାର ସଙ୍କଟ, ଜୁଲାଇରେ ଟନ୍ ପିଛା 500 630 ଡଲାରକୁ ଛୁଇଁଗଲା ସାର ଟନ୍ ମୂଲ୍ୟ ଏବଂ ଚିନ୍ତାରେ ଏବେ ଅଛି ଚାଷୀ। ଅନ୍ତର୍ଜାତୀୟ ବଜାରରେ 30% ଦର ବଢ଼ିଲା ଏବଂ ସାରା ଦେଶରେ ଏ ୟୁରିଆ ସାରର ସଙ୍କଟ ଦେଖାଦେଇଛି। ୟାକୁ ମୁକାବିଲା କରାଯାଇପାରୁନି। ପଞ୍ଜାବ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ସବୁଠି ଯଦି ସ୍ଥିତି ଦେଖିବା ତାହେଲେ ସ୍ଥିତି ସଙ୍ଗୀନ, ସ୍ଥିତି ଗମ୍ଭୀର। 2004ରେ ମଧ୍ୟ ଏଇଭଳି ସାର ସଙ୍କଟ ଦେଖାଦେଇଥିଲା ଏବଂ 2025ରେ ମଧ୍ୟ ସମାନ ଚିତ୍ର ଆମେ ଦେଖୁଛୁ। ବିଦେଶରୁ 55 ଲକ୍ଷ ଟନ୍ ସାର ଆମଦାନୀ କରିଥିଲେ କେନ୍ଦ୍ର ସରକାର। ସେ ବର୍ଷ 385 ଲକ୍ଷ ଟନ୍ ଥିଲା ୟୁରିଆ ସାରର ଚାହିଦା ଏବଂ ଆମଦାନୀ ପୂର୍ବବର୍ଷ ତୁଳନାରେ 12.7% କମିଥିଲା। 2025ରେ ଦେଶରେ ବଢ଼ିଗଲା ସାରର ଦର। ଜୁଲାଇରେ ଟନ୍ ପିଛା 570 ଡଲାରରୁ ବଢ଼ିଗଲା ଦର। ଏକରେ ଥମୁନି ସାର ସଙ୍କଟ, ଅନ୍ୟପଟେ ଭାରତୀୟ କମ୍ପାନୀରେ ମଧ୍ୟ ୟୁରିଆ ସାର ଉତ୍ପାଦନ କମାଇ ଦେଇଛନ୍ତି। କଳାବଜାରୀ ବଢ଼ୁଛି, ଇଏ ସ୍ଥିତିକୁ ଆହୁରି ସଙ୍ଗୀନ କରୁଛି, ଚିନ୍ତାଜନକ କରୁଛି। ପୂର୍ବବର୍ଷ ତୁଳନାରେ 8.5% କମିଛି ଉତ୍ପାଦନ। ଏପ୍ରିଲରୁ ଜୁଲାଇ ଭିତରେ ଉତ୍ପାଦନ 93.6 ଲକ୍ଷ ଟନ୍ ରହିଛି। ସାର ସଙ୍କଟ ଥମୁନାହିଁ। 2025-26 ସୁଦ୍ଧା ଆତ୍ମନିର୍ଭରଶୀଳ ଲକ୍ଷ୍ୟ ଥିଲା, କିନ୍ତୁ ସେ ଲକ୍ଷ୍ୟରେ ଆମେ ପହଞ୍ଚି ପାରୁନେ ଏବଂ କମିଛି ସାର ଉତ୍ପାଦନ। ସାରରେ ଭାରତ ସ୍ୱୟଂ ସମ୍ପୂର୍ଣ୍ଣ ହେବ ବୋଲି କେନ୍ଦ୍ର ସରକାର କହିଥିଲେ। ଶେଷଦେବ ଆମ ସହଯୋଗୀ, ଦେଓଗାଁ ସହଯୋଗୀ ଉପସ୍ଥିତ ଅଛନ୍ତି। ଶେଷଦେବ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଷୀ ଲାଇନରେ ଲାଗିଛନ୍ତି। ଆଧାର କାର୍ଡ ବି ଲାଇନରେ ଲଗାଇ ପ୍ୟାକ୍ସ ଆଗରେ ଛିଡା ହେଇଛନ୍ତି। ପ୍ୟାକ୍ସ କର୍ତ୍ତୃପକ୍ଷ ସାର ବାଣ୍ଟିବାର ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି। ଅଧିକ ସାର କମ ଥିବାରୁ ଆଉ ଅଧିକ ଚାଷୀ ହୋଇଥିବାରୁ ପ୍ୟାକ୍ସ କର୍ତ୍ତୃପକ୍ଷ ପୁଲିସର ସାହାଯ୍ୟ ନେଇଛନ୍ତି ସାର ବାଣ୍ଟିବା ପାଇଁ। ଭବାନୀ,
ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବରେ ସାର ବଣ୍ଟନ ବର୍ତ୍ତମାନ ସୁଦ୍ଧା ବି ହୋଇପାରିଲା ନାହିଁ। କେତେବେଳେ ସାର ବଣ୍ଟନର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଚାଷୀଙ୍କ ତ ଲମ୍ବା ଲାଇନ୍ ଆମେ ଦେଖିବାକୁ ପାଉଛୁ, ଟିକେ ଭିଜୁଆଲ ସହିତ ବର୍ଣ୍ଣନା କରନ୍ତୁ ଶେଷଦେବ।
ଆଜ୍ଞା ଦେଖନ୍ତୁ, ଗୌରଗୋଠ ପ୍ୟାକ୍ସରେ ଆଜି ଦିନ ରାତି ଭୋର 3ଟାରୁ ଆଧାର କାର୍ଡକୁ ଲାଇନରେ ଲଗାଇ ଚାଷୀ ପ୍ୟାକ୍ସ ଆଗରେ ଛିଡା ହେଇଛନ୍ତି। ସେଇ ପ୍ୟାକ୍ସରେ 800ରୁ ଅଧିକ ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି ଧାନ ବିକ୍ରି କରିବା ପାଇଁ, କିନ୍ତୁ 315 ବସ୍ତା ମାତ୍ର ୟୁରିଆ ସାର ଆସିଛି।
ତାହେଲେ ଅନେକ ଚାଷୀଙ୍କୁ ତ ନିରାଶ ହେବାକୁ ବି ପଡ଼ିପାରେ।
ହଁ, ନିହାତି ଭାବରେ ଚାଷୀ ନିରାଶ ହୋଇ ଫେରୁଛନ୍ତି, ଯେହେତୁ ପ୍ୟାକ୍ସ କର୍ତ୍ତୃପକ୍ଷ ପ୍ରଥମେ ଋଣୀ ଚାଷୀକୁ ୟୁରିଆ ସାର ଦେବାର ବ୍ୟବସ୍ଥା କରିଛନ୍ତି। ଅଣଋଣୀ ଚାଷୀ ଧାନ ଚାଷ କରିଥିଲେ ବି ସାର ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ଅବ୍ୟବସ୍ଥା ଦେଖାଯାଉଛି ବିଭିନ୍ନ ପ୍ୟାକ୍ସରେ। ଦେଓଗାଁ
ଯାହା ଭିଜୁଆଲ୍ସ ଆପଣ ପଠାଇଛନ୍ତି ଆମେ ଶେଷଦେବ ଦେଖିପାରୁଛୁ ଯେ ଲମ୍ବା ଲାଇନ୍ ଲାଗିଛି, ଆଧାର କାର୍ଡ ଯେଉଁଭଳି ଢଙ୍ଗରେ ରଖାଯାଇଛି ଯେ କେମିତି ଚାଷୀ ସାର ଟିକେ ପାଇବା ପାଇଁ ବା ସାର ଟିକେ ପାଇବ ସେ ବାବଦରେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ଏପର୍ଯ୍ୟନ୍ତ ମଧ୍ୟ ଅନେକ ସ୍ଥାନରୁ ଆମେ ଦେଖୁଛୁ ଯେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ସାର ବଣ୍ଟନ କରାଯାଇ ପାରୁନି ଏବଂ ସମାନ ଚିତ୍ର ମଧ୍ୟ ଦେଓଗାଁରୁ ଆସି ପହଞ୍ଚୁଛି। ଶେଷଦେବ, ପ୍ୟାକ୍ସ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ଉତ୍ତର ଦେଉଛନ୍ତି?
ପ୍ୟାକ୍ସ କର୍ତ୍ତୃପକ୍ଷ କହୁଛନ୍ତି 800ରୁ ଅଧିକ ଚାଷୀ ପଞ୍ଜୀକୃତ କରିଛନ୍ତି, 315 ବସ୍ତା ସାର ଆସିଛି, ସେ ସାରକୁ କେମିତି ଭାବରେ ବାଣ୍ଟିବେ? ଯେହେତୁ ସରକାର ଋଣୀ ଚାଷୀକୁ ପ୍ରଥମେ ସାର ଦେବା ପାଇଁ କହୁଛନ୍ତି ପ୍ୟାକ୍ସକୁ, ଅଣଋଣୀ ଚାଷୀ ଅଧିକ ଆସିକରି ଆଧାର କାର୍ଡକୁ ଲାଇନରେ ଲଗାଇଛନ୍ତି, ଯାହାଫଳରେ ସାର ବଣ୍ଟନରେ ଅବ୍ୟବସ୍ଥା ଦେଖାଦେଇଛି। ଏପରିକି ସାର ବାଣ୍ଟିବା ପାଇଁ ଚୁଚୁରା ପୁଲିସର ସହାୟତା ମଧ୍ୟ ନେଇଛନ୍ତି ଗୌରଗଡ଼ ପ୍ୟାକ୍ସ କର୍ତ୍ତୃପକ୍ଷ।
ତ ପୁଣି ଇଏ ଏକ ଅବ୍ୟବସ୍ଥାର ଚିତ୍ର। ସାର ବଣ୍ଟନ ପ୍ରକ୍ରିୟାରେ ପ୍ୟାକ୍ସ କର୍ତ୍ତୃପକ୍ଷଙ୍କ ପାଖରେ ଉତ୍ତର ମଧ୍ୟ ନାହିଁ ଏବଂ ଯେତିକି ସାର ସେମାନଙ୍କ ପାଖରେ ମହଜୁଦ ରହିବା କଥା ତାଠାରୁ ଅଧିକ ଚାଷୀ ଅଛନ୍ତି। ତା ଫଳରେ ଏଭଳି ଏକ ସମସ୍ୟା ଦେଓଗାଁରେ ମଧ୍ୟ ଉପୁଜିବାର ପରିସ୍ଥିତି ସୃଷ୍ଟି ହେଲାଣି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆଧାର କାର୍ଡ଼ ରଖି ଚାଷୀଙ୍କ ଲମ୍ବା ଲାଇନ୍, ବଲାଙ୍ଗୀର ଦେଓଗାଁ ବ୍ଲକ ଗୌଡ଼ ଗୋଠ ଗାଁର।